ବ୍ରାଉନସଗାର କାରବାରର ଗୁମର ଖୋଲିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଛୋଟ ଛୋଟ ବ୍ରାଉନସଗାର ବେପାରୀ ଧରାପଡୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇଛନ୍ତି ନିଶା ନେଟୱାର୍କ ଚଳାଉଥିବା ବଡ଼ ବଡ଼ ବେପାରୀ। ଇଣ୍ଟରନ୍ୟାସନାଲ ସ୍ମଗଲର ଶେଖ ରାଜା ପରେ ଏବେ ଏସଟିଏଫ୍ ହାତରେ ଧରାପଡ଼ିଛି ଡ୍ରଗ୍ସ କୁଇନ୍ ମୀନା ଓରଫ ହସିନାରା ଖାତୁନ। ରାଜା ଲିଙ୍କରେ ଥିଲେ ମୀନାଙ୍କର ଭଳି 5 ଜଣ ସବ୍ ଡିଲର। ଭୁବନେଶ୍ୱର ହଳଦିଆ ପଡ଼ିଆ ବସ୍ତିରେ ରହି ମୀନା ଚଳାଇଥିଲା ଧଳା ଜହରର କଳା କାରବାର। ମୀନା ଗିରଫ ପରେ ଖୋଲୁଛି ବ୍ରାଉନସଗାର ଚୋରା କାରବାରର ବଡ଼ ନେଟୱାର୍କ। ଇଣ୍ଟରନ୍ୟାସନାଲ ସ୍ମଗଲର ଶେଖ ରାଜାଠାରୁ ପୁଡ଼ିଆ ଆଣି ରାଜଧାନୀର ନିଶା ମାର୍କେଟକୁ କରୁଥିଲା ସପ୍ଲାଏ। ପୂର୍ବରୁ ବ୍ରାଉନସଗାର କାରବାର ଅଭିଯୋଗରେ ମୀନାକୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଜାମିନରେ ଆସି ମୀନା ପୁଣି ଚଳାଇଥିଲା ନିଶା କାରବାର। 7 ଦିନିଆ ରିମାଣ୍ଡରେ ଥିବା ରାଜାକୁ ମୀନା ସହ ମୁହାଁମୁହିଁ ବସାଇ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଉ ଖୋଲିବ ନିଶା କାରବାର ନେଟୱାର୍କର ଗୁମର।
ଭୁବନେଶ୍ୱର ଧରାପଡ଼ିଛି। ଦୁଇଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। One is case number 7/2018, one is case 12/2019. Both are NDPS cases ଅଛି। ବ୍ରାଉନ୍ ସୁଗରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ୍ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କୋରାବୋରେଟ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ। ଲିଙ୍କେଜ୍ ଆମେ ଇଣ୍ଟରୋଗେସନ୍ ରୁ ଯାହା ବାହାରିବ, ଯାହା ଯାହା ଲିଙ୍କ ବାହାରିବ, it is local or other places, we will pursue that.
ତେବେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରଥମେ ଧଳା ଜହରର ଇଣ୍ଟରନ୍ୟାସନାଲ ଲିଙ୍କର ସାମ୍ନାକୁ ଆସିଲା, ତାପରେ କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ ସେ ନେଇକି ଏସଟିଏଫ୍ ତଦନ୍ତ ଆରମ୍ଭ କଲା। ଆଉ ବର୍ତ୍ତମାନ ତାର ମେନ୍ କ୍ୱିନ୍ ମଧ୍ୟ, ଡ୍ରଗ୍ସ ମାଫିଆର କ୍ୱିନ୍ ମଧ୍ୟ ଧରା ପଡ଼ିଛନ୍ତି। କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ତଦନ୍ତ ପରିସର କେମିତି ଦେଖୁଛନ୍ତି ଏବଂ ସୂଚନା ମଧ୍ୟ ଆସୁଛି କି ମୁହାଁମୁହିଁ ଜେରା କରାଯାଇପାରେ ମୀନା ଏବଂ ରାଜାକୁ?
ଦେଖନ୍ତୁ, ମୀନା, ରାଜା ଆଉ ନିଶା ନେଟୱାର୍କର ପୁରା ଗୁମର ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି। ଆପଣ ଦେଖିଛନ୍ତି ଯେଭଳି ଭାବେ ପ୍ରଥମେ ଶେଖ ରାଜା ଗିରଫ ହେଇଥିଲା ଏବଂ ଶେଖ ରାଜା ଗିରଫ ହେଲା ପରେ ବର୍ତ୍ତମାନ ମୀନା ମଧ୍ୟ ସାମ୍ନାକୁ ଆସିଛି। ଆଉ ବଡ଼ କଥା ହେଲା, ମୀନା ହେଉଛି ନିଶା ନେଟୱାର୍କର କୁଇନ୍ ବୋଲି ବର୍ତ୍ତମାନ ଏସଟିଏଫ୍ ପାଖରେ ଯାହା ତଥ୍ୟ ମିଳିଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଯେଭଳି ଭାବେ ରାଜାର ଯେଉଁ ସବ୍ ଡିଲର ଯିଏକି ଭୁବନେଶ୍ୱରରେ କାମ କରୁଥିଲା, ଗୋଟେ ହେଉଛି ମୀନା, ଆଉ ଗୋଟେ ହେଉଛି ସାହାଉଦ୍ଦିନ, ଯିଏକି ସେ ଶେଖ ଆଜାଦ ଓରଫ ସାହାଉଦ୍ଦିନ, ଯିଏକି ବର୍ତ୍ତମାନ ଗିରଫ ହୋଇଛି। ତ ଆପଣ ଦେଖିବେ ଯେଭଳି ଭାବେ ପୁରା ନେଟୱାର୍କ କାମ କରୁଥିଲା ପୁରା, ଆପଣଙ୍କର ଦେଖନ୍ତୁ ମୁର୍ଶିଦାବାଦ, ସିଆଲଦା, ଏଇ ଜାଗାରୁ ଯେଭଳି ଭାବେ ଶେଖ ରାଜା ଆଣୁଥିଲା ବ୍ରାଉନ୍ ସୁଗାର ଏବଂ ଧୀରେ ଧୀରେ ତାକୁ ଆପଣ ଦେଖନ୍ତୁ କାଳେ ସେ ଧରା ପଡ଼ିଯିବ, ସେଥିପାଇଁ ଯେଉଁମାନେ ଅଛନ୍ତି ଏଜେଣ୍ଟ ଅଛନ୍ତି, ଏଜେଣ୍ଟଙ୍କ ମାଧ୍ୟମରେ ଆପଣଙ୍କର ବୋଟ୍ ଯେଉଁ ରହିଛି, ଶେଖ ରାଜାର ଯେଉଁ ବୋଟ୍ କାରବାର ଚାଲିଥିଲା, ବୋଟ୍ ମାଧ୍ୟମରେ ଓଡ଼ିଶାକୁ ଆସୁଥିଲା ବାଲେଶ୍ୱରକୁ ଏବଂ ବାଲେଶ୍ୱରରୁ ଆପଣ ଦେଖିବେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ତାର ପାଖାପାଖି 6 ଜଣ ଥିଲେ ସବ୍ ଡିଲର। ଖୋର୍ଦ୍ଧାରେ ଯଦି ଆମେ ଆଲୋଚନା କରିବା, ଖୋର୍ଦ୍ଧାରେ ଆପଣଙ୍କର ଛୋଟା, କାକା, ପାକୁଆ ଏବଂ ବେବିନା ହେଉଛନ୍ତି ତାର ଏଜେଣ୍ଟ ଥିଲେ, ଯେଉଁମାନେ କି ସବ୍ ଡିଲର ଭାବେ କାମ କରୁଥିଲେ। ଖୋର୍ଦ୍ଧାକୁ ଆସିଲା ପରେ ଖୋର୍ଦ୍ଧାରୁ ସପ୍ଲାଏ ହେଉଥିଲା ବିଭିନ୍ନ ଜିଲ୍ଲାକୁ। ସେଭଳି ଆପଣ ଦେଖିବେ ଖୋର୍ଦ୍ଧାରେ, ଯଦି ଖୋର୍ଦ୍ଧା କଥା ଛାଡ଼ିଦେବା, ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ଥିଲା ମେନ୍ ତାର ଯେଉଁମାନେ ସବ୍ ଡିଲର ଥିଲେ, ସେ ହେଉଛି ଶେଖ ଆଜାଦ ଓରଫ ସାହାଉଦ୍ଦିନ ଏବଂ ମୀନା। ଏ ଦୁଇ ଜଣ ତାର ଭୁବନେଶ୍ୱରରେ ନେଟୱାର୍କ ତାର ସବ୍ ଡିଲର ଥିଲେ। ତେଣୁ ପୁରା ନେଟୱାର୍କକୁ ବର୍ତ୍ତମାନ ଆପଣ ଦେଖିବେ, ପୁରା ନେଟୱାର୍କକୁ ବର୍ତ୍ତମାନ ଭେଦ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଲାଗିଛି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଯଦି କହିବି, ତେବେ ଶେଖ ରାଜାର ପୁରା ଯଦି ଆପଣ କହିବେ ମ୍ୟାନ୍ ଅଫ୍ କୋର୍ସ, ବର୍ତ୍ତମାନ ଯାହା ତଥ୍ୟ ମିଳିଛି କି ତାର ପ୍ରପର୍ଟି ଉପରେ ମଧ୍ୟ ବର୍ତ୍ତମାନ ଆଖି ପକାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, ଯାହାକି ସୂଚନା ମିଳିଛି କି ମ୍ୟାନ୍ ଅଫ୍ କୋର୍ସ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତିର ମାଲିକ ହେଉଛି ନିଜେ ରାଜା। ଯେଭଳି ଭାବେ ଦେଖୁଥିଲେ ପୂର୍ବରୁ ଆମେ ଦେଖାଉଥିଲେ ଶେଖ ରାଜା ଯେଭଳି ଭାବେ ଗୋଟେ ଭିନ୍ନ ଅନ୍ଦାଜରେ ସେ ବଞ୍ଚୁଥିଲା, ଅନେକ ଯେଉଁ ରହିଛି ତାର ଟିକଟକ୍ ବି ସେ ଛାଡ଼ୁଥିଲା ସୋସିଆଲ ମିଡ଼ିଆରେ। ତେଣୁ ପୁରା ଭିନ୍ନ ଅନ୍ଦାଜରେ ସେ ରହୁଥିଲା। କୋଲକାତାଠୁ ଆରମ୍ଭ କରି ଆପଣଙ୍କର କାଠମାଣ୍ଡୁ, ପୁରା ଆପଣଙ୍କର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ପୁରା ତାର ନେଟୱାର୍କ ଥିଲା। ଆଉ ସେ ଦେଖିବେ ଯେଭଳି ଭାବେ ତାର ବୋଟ୍ କାରବାର ଥିଲା, ଗାର୍ମେଣ୍ଟ କାରବାର ଥିଲା ଏବଂ ଯେଉଁ ରହିଛି ଯେଉଁ ଦାମୀ ସୁଜ୍ର ଗୋଟେ କାରବାର ବି ତାର ଥିଲା। ତେଣୁ ଗୋଟେ ପଟେ ଆପଣଙ୍କର ନିଶା କାରବାର ହେଉଛି ମୀନାର ଯେଉଁ ରାଇଟ୍ ହ୍ୟାଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ତାଙ୍କୁ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରି କରୁଛି କ୍ରାଇମବ୍ରାଞ୍ଚ, ଯେଉଁମାନଙ୍କୁ ତାଙ୍କୁ ଗିରଫ କରାଯିବ। ଅନ୍ୟପଟେ ରାଜା ଏବଂ ମୀନାର ଯେଉଁ ରହିଛି ଏମାନେ ନିଶା କାରବାର କରିକି କେତେ ଟଙ୍କା ରୋଜଗାର କରୁଛନ୍ତି, ଯେଭଳି ଭାବେ ଇଲିଗାଲ ମନି, ଯେଉଁ ବ୍ଲାକ୍ ମନି ଏମାନେ ତା ଉପରେ ମଧ୍ୟ ନଜର ପଡ଼ିଛି। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ଆମେ ଯାଇଥିଲୁ ଯେଉଁ ବସ୍ତି, ହଳଦୀ ପଡ଼ିଆ ବସ୍ତି, ଯେଉଁଠିକି ମୀନାର ଘର ଥିଲା, ମୀନାର ଘରର ଆପଣ ଦେଖିବେ ଯଦି ଚାରିପଟେ ଆପଣ ଦେଖିବେ CCTV ଲାଗିଛି, ଯେଉଁମାନେ କି ସେ 24 ଘଣ୍ଟା ନଜର ରଖିଥିଲା କେଉଁମାନେ ଆସୁଛନ୍ତି କେଉଁମାନେ ନାହିଁ। ତାର ରାଇଟ୍ ହ୍ୟାଣ୍ଡରେ ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କି କିଛିଟା ବି କରିପାରନ୍ତି ମୀନା ପାଇଁ। ତେଣୁ ବର୍ତ୍ତମାନ ମୀନା ଧରା ପଡ଼ିବା ପରେ ଆଉ ଯେଉଁମାନେ ଅଛନ୍ତି ରାଜାର, ଯେଉଁମାନେ କି ସବ୍ ଡିଲର, ଯେଉଁମାନେ କି ନିଶା କାରବାର ଚଳାଇଥିଲେ, ଖୋର୍ଦ୍ଧା ହଉ, ଭୁବନେଶ୍ୱର ହଉ, ପୁରୀ ହଉ କିମ୍ବା ନୟାଗଡ଼, ଏଇ ଯେଉଁ ଚାରିପଟେ ଯେଉଁ ଚାରୋଟି ଜିଲ୍ଲାରେ ମାନେ ଚଳାଇଥିଲେ। କାରଣ ଆପଣ ଦେଖିବେ ବାଲେଶ୍ୱରରୁ ଆସୁଥିଲା, ବାଲେଶ୍ୱର ଆସିଲା ପରେ ଏଇ ଯେଉଁ ସବ୍ ଡିଲର ମାନେ ପୁରା ଏରିଆକୁ ସେମାନେ ସପ୍ଲାଏ କରୁଥିଲେ, ଡ୍ରଗ୍ସ ସପ୍ଲାଏ କରୁଥିଲେ।
ନିଶ୍ଚିତ ଭାବରେ ପ୍ରବୀର, ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି ଏବଂ ନିଶା କାରବାର ଉପରେ କୋଉଠି ନା କୋଉଠି ରୋକ ଲଗାଇବା ପାଇଁ ମଧ୍ୟ ତତ୍ପର ବର୍ତ୍ତମାନ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ନ୍ୟୁଜ ରୁମ୍ରୁ ସବିଶେଷ ଆମକୁ ସୂଚନା ଦେଉଥିଲେ।